Hi friends, welcome all of you Pyramid Classes YouTube channel. Friends, ମୁଁ ପୁଣି ଆସିଯାଇଛି ବିଏଡ଼୍ ସିଟି ପିଲାଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ। ରେଗୁଲାର ଆମେ ୱିକଲି 5 ଡେଜ୍ 10 10ଟି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ତ ଏଇଟା ଟାଇମ୍ ଟେବୁଲ୍ ଅଛି, ସମସ୍ତେ ସ୍କ୍ରିନସଟ୍ ନେଇକି ନୋଟ୍ ରଖିଦିଅ। ଯେମିତି ଦେଖ, 7 ଏମ୍ରେ ଆମ ଟିଚିଂ ଆପ୍ଟିଚ୍ୟୁଡ଼୍ ଆସିଯିବ, ତାପରେ 4 ପିଏମ୍ରେ ମୁଁ ଆସିଯିବି ମ୍ୟାଥର ରେଗୁଲାର 10ଟି କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ। ଠିକ୍ ଅଛି, ତ ଏବେ ଦେଖିବା କୋଶ୍ଚିନ୍ ମୁଁ କେତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ରେଗୁଲାର କ୍ଲାସ୍ ଜମା ମିସ୍ କର ନାହିଁ, କ୍ଲାସ୍ଟିକୁ ଫରୱାର୍ଡ଼ କରି ତୁମ ସାଙ୍ଗମାନେ ଯେବେ ଏପଟେ କ୍ଲାସ୍ର ଲାଭ ଉଠାଇ ପାରିବେ। ତ ଏବେ ଦେଖ, କ୍ଲାସ୍କୁ ଯିବା, ଦେଖିବା କ'ଣ କୋଶ୍ଚିନ୍ ସବୁ ଆମେ ଆଣିଛେ। ତ ଦେଖ, 1 ନମ୍ବର ଦେଖ, ବହୁତ ଭଲ କୋଶ୍ଚିନ୍ ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଦେଖ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଥିଲା, ଦେଇଛି a sum of money amounts to 5200, a sum money amounts to 5200 in 5 year and rupees 5680 in 7 year at simple interest, SI simple interest. What is the rate of interest charge per annum? ବୁଝିପାରିଲ କୋଶ୍ଚିନ୍ କ'ଣ ଦେଇଛି? ଦେଖ, ଦେଇଛି ଗୋଟେ ସମ୍, ମନେକର ଗୋଟେ ସମ୍ ମାନେ ମୂଳଧନ, ପ୍ରିନ୍ସିପାଲ ଯେଉଁଟା ମୂଳଧନ କହୁଛୁ, ଯେଉଁଟା ମନେକର ବ୍ୟାଙ୍କରେ ଗୋଟେ ଟଙ୍କା ଥୋଇଲେ ସେଇଟା 5 ବର୍ଷ ପରେ ହେଇଛି କେତେ? 5200। ସେମ୍ ଟଙ୍କାଟା 5 7 ବର୍ଷ ପରେ ହେଇଛି କେତେ? 5680। ବୁଝିପାରିଲ? ସିମ୍ପଲ୍ ଇଣ୍ଟରେଷ୍ଟରେ ତ ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଦୁଇଟା ଥାଏ ନା, ତ ସିମ୍ପଲ୍ ଇଣ୍ଟରେଷ୍ଟ ହେଇଛି। ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ ରେଟ୍ କେତେ ପଚାରିଛି, କେତେ ପରସେଣ୍ଟ ସେଇଟା ହେଇଛି, ଜାଣିପାରିଲ? ତ ଦେଖ, 5 ଇୟର୍ରେ କେତେ ହେଇଛି? 5 ଇୟର୍ ଆମାଉଣ୍ଟ ଯେଉଁଟା ଆମାଉଣ୍ଟ ହେଲା କ'ଣ? ଆମାଉଣ୍ଟ ମାନେ ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ ମିଶିଗଲେ ଆମେ ଆମାଉଣ୍ଟ କହିବା। ବୁଝିପାରିଲ? ମନେକର ବ୍ୟାଙ୍କରେ ଆମେ 100 ଟଙ୍କା ଥୋଇଛେ, 10 ଟଙ୍କା ଇଣ୍ଟରେଷ୍ଟ ମିଳିଲା, ତାହେଲେ ଯେଉଁ 100 ଆଉ ପ୍ଲସ୍ 10 ମିଶିକି ହେଇଗଲା କେତେ? 110 ଟଙ୍କା। ସେଇଟାକୁ ଆମେ କହିବା ଆମାଉଣ୍ଟ। ଟୋଟାଲ ହେଲା ଆମ 5 ବର୍ଷ ଆମାଉଣ୍ଟ ହେଇଛି କେତେ ଟଙ୍କା ଦେଇଛି ନା କୋଶ୍ଚିନ୍, ଆମାଉଣ୍ଟ 5200, ତାହେଲେ 5 ବର୍ଷ ହେଇସାରିଲା 5200। ଗୋଟେ ଟଙ୍କାଟା କେତେ ଟଙ୍କା ଆମେ ଜାଣିନେ, କିନ୍ତୁ 5 ବର୍ଷରେ 5200 ହେଇଛି। ସେମ୍ ଟଙ୍କାଟା 7 ବର୍ଷରେ କେତେ ଟଙ୍କା ହେଇଛି? 7 ଟଙ୍କା ହେଇଛି କେତେ ଲେଖା ହେଇଛି ନା, 5680, 5680। ପିଲାମାନେ ତମେ ଜାଣିଥିବ ଆମର ସିମ୍ପଲ୍ ଇଣ୍ଟରେଷ୍ଟ ସବୁ ବର୍ଷ ସମାନ ଥିବ। ଫାର୍ଷ୍ଟ ଯଦି ମନେକର 10 ଟଙ୍କା ହେଲା, ସେକେଣ୍ଡରେ ବି 10 ଆସିବ, ଥାର୍ଡ଼ରେ ବି 10, ତ ସବୁ ବର୍ଷ ସମାନ ରହିବ। କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ, ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଲାଗେ, ତ ସେଇଟା ଚେଞ୍ଜ ହେଇଯିବ। କିନ୍ତୁ ସିମ୍ପଲ୍ ଇଣ୍ଟରେଷ୍ଟ ଆମର ସବୁ ବର୍ଷ ସମାନ ରହିବ। ତାହେଲେ 5 ବର୍ଷରେ ଗୋଟେ ଟଙ୍କା 5200 ହେଇଛି, ଆଉ 7 ବର୍ଷ ହେଇଛି କେତେ? 5680। ତାହେଲେ ଦେଖ, ଯଦି ମାଇନସ୍ କରିଦେବା, 2 ବର୍ଷ ଇଣ୍ଟରେଷ୍ଟ ବାହାରିଯିବ। 2 ବର୍ଷ ଇଣ୍ଟରେଷ୍ଟ SI ଲେଖିଲି, 2 ବର୍ଷ ଇଣ୍ଟରେଷ୍ଟ କେତେ ରହିବ? ମାଇନସ୍ କଲେ ଓଲଟା ମାଇନସ୍ କରିବ, ବଡ଼ଠୁ ସାନ ମାଇନସ୍ କରିବ, ହେଲା କେତେ? 480। 2 ବର୍ଷରେ ଗୋଟେ ମାନେ 480 ଆମର ସୁଧ। 2 ବର୍ଷ 480 ଟଙ୍କା ସୁଧ ଆସିବ, ଇଣ୍ଟରେଷ୍ଟ ହେଲା ସୁଧ। 2 ବର୍ଷ ଯଦି 480 ସୁଧ, ତାହେଲେ ଗୋଟେ ବର୍ଷରେ କେତେ ଆସିବ? 1 ଇୟର SI, 2 ବର୍ଷ 480 ହେଲେ ଗୋଟେ ବର୍ଷ ଡିଭାଇଡ଼ ବାଇ 2, 240। ବୁଝିପାରିଲ? ତାହେଲେ ଗୋଟେ ବର୍ଷ ଇଣ୍ଟରେଷ୍ଟ ହେଲା 240। ତାପରେ ଆମକୁ ଦେଖ ଡାଟା ଅଛି ଆମ ପାଖେ, 5 ବର୍ଷରେ ଆମାଉଣ୍ଟ ହେଲା 5200। ତ ସେଥିରୁ ଯଦି 5 ବର୍ଷ ଆମେ ଇଣ୍ଟରେଷ୍ଟ ମାଇନସ୍ କରିଦେବା, ଆମର ମୂଳଧନ ବାହାରିଯିବ, ଯେଉଁଟାକୁ ଆମେ ପ୍ରିନ୍ସିପାଲ କହୁଛେ, ଯେଉଁଟାକୁ ଆମେ ସମ୍ କହୁଛେ, ଏକା ଜିନିଷ ସବୁ ଯାକ। ତାହେଲେ 5 ବର୍ଷର SI କେତେ ଆସିବ? SI interest, simple interest ମାନେ ଯେଉଁଟା ସୁଧ, 5 ବର୍ଷ କେତେ ଆସିବ? ଗୋଟେ ବର୍ଷ 240 ଆସିଲେ 5 ବର୍ଷ ଆସିବ 240 ଇଣ୍ଟୁ 5, 240 ଇଣ୍ଟୁ 5, 24 ପଞ୍ଚା ହେଲା 120, ହେଲା 1200 ଟଙ୍କା। ବୁଝିପାରିଲ? ତାହେଲେ 5 ବର୍ଷ ଯଦି 1200 ଟଙ୍କା ଇଣ୍ଟରେଷ୍ଟ ରହିଲା, 5 ବର୍ଷ ଇଣ୍ଟରେଷ୍ଟ 1200, ତାହେଲେ ପ୍ରିନ୍ସିପାଲ କେଉଁଟା? ପ୍ରିନ୍ସିପାଲ ଯେଉଁଟା ସମ୍ ବି ସେମ୍ ଜିନିଷ, ଏକା ଜିନିଷ ସବୁ ଯାକ। ତ ପ୍ରିନ୍ସିପାଲ ଆସିବ 5200ରୁ ଆମେ ଯଦି ଇଣ୍ଟରେଷ୍ଟ ମାଇନସ୍ କରିଦେବା, ତାହେଲେ ଆମର କେତେ ଟଙ୍କା ଆମେ ବ୍ୟାଙ୍କରେ ଥୋଇଥିଲେ ଆମେ ମିଳିଯିବ। ତ ହେଲା 4000 ଟଙ୍କା। ପ୍ରିନ୍ସିପାଲ ଆସିଲା ଆମେ 4000 ଟଙ୍କା। ବୁଝି ହେଉଛି ନା ନାହିଁ? ପ୍ରିନ୍ସିପାଲ ମାନେ ଗୋଟେ ଟଙ୍କାଟା 5 ବର୍ଷରେ 5200 ଅଛି, ଆମେ ବାହାର କରିଦେଲେ 5 ବର୍ଷ ଇଣ୍ଟରେଷ୍ଟ 1200 ଟଙ୍କା। ଯଦି 5 ବର୍ଷ ଇଣ୍ଟରେଷ୍ଟ 1200 ଟଙ୍କା ହେଲା, ଆମେ ତାହେଲେ ବ୍ୟାଙ୍କରେ 4000 ଟଙ୍କା ଥୋଇଥିଲେ, ତ ଆମେ ବ୍ୟାଙ୍କରେ 4000 ଟଙ୍କା, ସେଇଟା ଆମର ପ୍ରିନ୍ସିପାଲ। ତ ଆମର ରେଟ୍ ପଚାରିଛି। ତ ଆମେ ଜାଣିଛ ସିମ୍ପଲ୍ ଇଣ୍ଟରେଷ୍ଟ ତ ଗୋଟାଏ ଫର୍ମୁଲା ତମେ ଜାଣିଛ, PTR by 100, PTR by 100 ଗୋଟେ ଫର୍ମୁଲା, is equal to କ'ଣ? Is equal SI, ଏଇ ଗୋଟେ ଫର୍ମୁଲା ଜାଣିଛ। ତ ଏଠି ପକେଇଦିଅ। ପ୍ରିନ୍ସିପାଲ ଆମର କେତେ ବାହାରି? 4000। ପ୍ରିନ୍ସିପାଲ 4000, ଟାଇମ୍ ଅଛି କେତେ? 5 ଇୟର୍। ଇଣ୍ଟୁ ରେଟ୍ ତ ଜଣା ନାହିଁ, ରେଟ୍ ଜାଗାରେ ଆର୍ ପକେଇଦେଲି, ଡିଭାଇଡ଼ ବାଇ 100 କରିଦେଲି, ଇକ୍ୱାଲ୍ ଟୁ କେତେ ରହିବ? ଇଣ୍ଟରେଷ୍ଟ ଅଛି 5 ବର୍ଷ କେତେ? 1200 ଟଙ୍କା, is equal 1200 ଟଙ୍କା। ଠିକ୍ ଅଛି, ତ ଶୂନ ଶୂନ କାଟିଦେଲେ, ଏପଟେ ଶୂନ ଏପଟେ ଆସିଲେ କଟିଯିବ, 4 କାଟିଲେ ହେଉଛି କେତେ? 4 ତିରିକି 12, 30, 5 କାଟିଦେଲେ 5 ଷୋହକ 30। ଠିକ୍ ଅଛି, ତ ଆର୍ ଆସିଲା ଆମର 6%, ଅପସନ୍ ଡି। ଆଶା ସମସ୍ତେ ବୁଝିପାରୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରିନିଅ ନିଶ୍ଚୟ। ବୁଝିପାରିଲ? ଏବେ ଦେଖିବା ସେକେଣ୍ଡ କୋଶ୍ଚିନ୍, 2 ନମ୍ବର କୋଶ୍ଚିନ୍ କ'ଣ ରହୁଛି। 2 ନମ୍ବର କୋଶ୍ଚିନ୍ ଦେଖ କ'ଣ ରହୁଛି। ଦେଖ, how many rupees will the compound interest on rupees 16,000 for 9 month at 20% per annum compounded quarterly?
ତ ପ୍ରିଭିୟସ୍ କ୍ୱେଶ୍ଚିନ୍ ଥିଲା ସିମ୍ପଲ୍ ଇଣ୍ଟରେଷ୍ଟ, ଏଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଛି। ତ ତମେ ଜାଣିଥିବ କମ୍ପାଉଣ୍ଡ ଇଣ୍ଟରେଷ୍ଟ କ୍ୱେଶ୍ଚିନ୍ ଦେଇଛି କ'ଣ, ଗୋଟେ sum money sum how many rupees will a compound interest rupees 16,000 for 9 year। Interest ପଚାରିଛି ନା, କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ? ବୁଝିପାରିଲ? କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ ମାନେ ପ୍ରିନ୍ସିପାଲ ଦେଇ 16,000, ତାମାନେ ଯେଉଁ ମୂଳଧନଟା ଯେଉଁଟା ସେଇଟା ହେଲା 16,000। ତାହେଲେ ମୁଁ ଲେଖିଦେଉଛି ପି ହେଲା କ'ଣ ଦେଇଛି ଡାଟା, ମୁଁ ସେ ଲେଖିଦେଉଛି। ପ୍ରିନ୍ସିପାଲ ଦେଇଛି 16,000, ଆଉ ଟାଇମ୍ ଦେଇଛି କେତେ? ଟାଇମ୍ ଦେଇଛି 9 ମନ୍ଥ। ଟାଇମ୍ ଦେଇଛି 9 ମନ୍ଥ। କେଉଁ ଇଏରେ ଦେଇଛି, କେଉଁ ରେଟ୍ରେ ହେଲା କମ୍ପାଉଣ୍ଡ କ୍ୱାର୍ଟରଲି। ତାହେଲେ ଆମର CI ପଚାରିଛି, CI କେତେ ପଚାରିଛି, ଆଉ ଦେଇଦେଇଛି ଆର୍ ଦେଇଦେଇଛି 20%। ଦେଖ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଁ ମୁଁ ତିନି କମ୍ପାଉଣ୍ଡ ଆମର ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ ସବୁ ଯାକ ଆନୁଆଲି ଲଗାଯାଏ, କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମର କେତେ ତିନି ପ୍ରକାର, ଗୋଟେ ଆନୁଆଲି ଗୋଟେ ହେବ, ଗୋଟେ ଆନୁଆଲି, ଆଉ ଗୋଟେ ହାଫ୍ ଇୟରଲି, ଆଉ ଗୋଟେ କ୍ୱାର୍ଟରଲି। କ୍ୱାର୍ଟରଲି ମାନେ 1/4। ତିନି ପ୍ରକାରରେ ଆମ କାଉଣ୍ଟ କରାଯାଏ। ଗୋଟେ ଆନୁଆଲି କହିଥିବ ମାନେ ଶୁଣ, ମନ ଦେଇକି ଶୁଣ, ଆନୁଆଲି କହିଛି ମାନେ ଗୋଟେ ବର୍ଷରେ ଗୋଟେ ଥର ହିସାବ ହେବ। ମନେକର ଗୋଟେ ଯେତିକି ଟଙ୍କା ଥୁଆ ହେଲା, ଯେତିକି ଗୋଟେ ବର୍ଷ ଯେତିକି ଇଣ୍ଟରେଷ୍ଟ ଆସିଲା ସେଇଟା ପ୍ରିନ୍ସିପାଲ ସହିତ ଆଡ଼୍ ହେଇଯିବ। ପୁଣି ସେ ଗୋଟେ ବର୍ଷ ପର୍ଯ୍ୟନ୍ତ ସେଇଟା ଚାଲିବ। ମନେକର ବ୍ୟାଙ୍କରେ ମୁଁ 10 ଟଙ୍କା ଥୋଇଛି, ମୋର ମନେକର 10 ଟଙ୍କା ସରି 100 ଟଙ୍କା ଥୋଇଛି, ମନେକର 10 ଟଙ୍କା ଇଣ୍ଟରେଷ୍ଟ ଆସିଲା, ତାହେଲେ ଯେଉଁ ବର୍ଷକୁ 10 ଟଙ୍କା ଇଣ୍ଟରେଷ୍ଟ ଆସିଲା ସେଇଟା ପ୍ରିନ୍ସିପାଲ ସହିତ ଆଡ଼୍ ହେଇଗଲା, ସେ କେତେ ହେଇଗଲା? 110 ହେଇଗଲା। ସେକେଣ୍ଡ ଇୟର 110 ଉପରେ ବର୍ଷେ ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଚାଲିବ। ପୁଣି ଯେତିକି ଟଙ୍କା ଇଣ୍ଟରେଷ୍ଟ ଆସିଲା ପୁଣି ସେଇଟା 110 ଆଡ଼୍ ହେଇଯିବ, ପୁଣି ସେଇଟା ଥାର୍ଡ଼ ଇୟର ଚାଲିବ। ସେମିତି ହାଫ୍ ଇୟରଲି ମାନେ 6 ମନ୍ଥ, ମାନେ ବର୍ଷକୁ ହାଫ୍ ଇୟର ମାନେ ହାଫ୍ ଇୟର ମାନେ କେତେ? 6 ମନ୍ଥ। 6 ମନ୍ଥ, 6 ମନ୍ଥରେ ଗୋଟେ ଥର କାଉଣ୍ଟ ହେବ। ସେମିତି କ୍ୱାର୍ଟରଲି ମାନେ ଯେଉଁ କ୍ୱେଶ୍ଚିନ୍ କହୁଛି କ୍ୱାର୍ଟରଲି, କ୍ୱାର୍ଟରଲି ମାନେ 1/4 ମାନେ 3 ମନ୍ଥରେ ଗୋଟେ ଥର କାଉଣ୍ଟ ହେବ। ମାନେ 12/4 କଲେ 3 ମାସ ହେଉଛି। ତ ଆନୁଆଲି କଲେ 12 ମାସରେ ଗୋଟେ ଥର କାଉଣ୍ଟ ହେଉଛି, ହାଫ୍ ଇୟରଲି କଲେ 6 ମାସରେ ଗୋଟେ ଥର କାଉଣ୍ଟ ହେଇକି ଇଣ୍ଟରେଷ୍ଟ ସହିତ ପ୍ରିନ୍ସିପାଲ ସହିତ ଆଡ଼୍ ହେଇଯିବ। ସେମିତି କ୍ୱାର୍ଟରଲି କଲେ 3 ମାସରେ ଗୋଟେ ଥର ହେବ, 12/4 କଲେ 3 ହେଉଛି, ତ 3 ମାସରେ ଗୋଟେ ଥର କାଉଣ୍ଟ ହେଇକି ତାହେଲେ ବର୍ଷକୁ କେତେ ଥର ପଡ଼ିବ? 9 4 ଥର ପଡ଼ିବ। 3 ମାସ 3 ମାସ 3 ମାସ 3 4 ଥର, ବର୍ଷକୁ 4 ଥର ହିସାବ। କିନ୍ତୁ ଆନୁଆଲି ହେଲେ ବର୍ଷକୁ ଗୋଟେ ଥର ହେଉଛି। ଠିକ୍ ଅଛି। ତ ଦେଇଛି ଆମକୁ ସେଇ କ୍ୱାର୍ଟରଲି କଥା କହିଛି, କ୍ୱାର୍ଟରଲି କଥା କହିଛି। ତାହେଲେ ଯଦି କ୍ୱାର୍ଟରଲି କହିଥିବ ଆର୍ କେତେ ଅଛି? 20 ଅଛି ନା, ତ ତମେ କରିଦେବ 20/4, 20/4 କେତେ ହେଲା? 5%। ବୁଝିପାରିଲ? ଆଉ ଥରେ କହୁଛି, ଆନୁଆଲି ଯଦି ଦେଇଥାନ୍ତେ ସେତିକି କରିଥାନ୍ତ କେତେ? 20/1, ମାନେ ସେଇ ଜିନିଷଟା ରହିବ। ଯଦି ହାଫ୍ ଇୟରଲି କହିଥାନ୍ତା ରେଟ୍ କରିଥାନ୍ତା କେତେ? 20/2, 20/2 କଲେ 10 ହେଇଯିବ। ସେମିତି ଯଦି କ୍ୱାର୍ଟରଲି କହିବ ତାକୁ କରିବ ବାଇ 4, ତ 5%। ମାନେ ଯେଉଁ ତିନି ଥର 9 ମନ୍ଥ କହୁଛି, 9 ମନ୍ଥ ମାନେ କେତେଟା କ୍ୱାର୍ଟର ପଡ଼ିବ? 3 କ୍ୱାର୍ଟର, 3 କ୍ୱାର୍ଟର ନା, 9 ମନ୍ଥ ମାନେ 3 କ୍ୱାର୍ଟର। ସେମିତି ଆର୍ ହେଲା କେତେ? 20/4 କରିଦେବ, କ୍ୱାର୍ଟରଲି କଲେ 5% ସେଇଟା ପଡ଼ିବ, 5% ପଡ଼ିବ। ସେମିତି ଯଦି ହାଫ୍ ଇୟରଲି କହିଥାନ୍ତା ଡିଭାଇଡ଼ ବାଇ 2 କରିଥାନ୍ତା, ଆନୁଆଲି କଲେ ସେତିକି ରହିବ, ତାହେଲେ 5%। ତ ଦେଖ ଆର ତ କେତେ ବହୁତ ମେଥଡ଼ ଅଛି ନା, ମୁଁ ଗୋଟେ ମେଥଡ଼ କହୁଛି, ତୁମକୁ ଇଜି ଲାଗିବ ଏଇଟା ମେଥଡ଼ଟା। 5%କୁ ଫ୍ରାକ୍ସନ୍ କରିଦେବ, 5%କୁ ଫ୍ରାକ୍ସନ୍ କରିଦେବ। ତ 5% ଯଦି ଫ୍ରାକ୍ସନ୍ କରିବା କେତେ? 5% ମାନେ ପରସେଣ୍ଟ ଯଦି ଉଠେଇଦେବା ହେଇଯିବ କେତେ? ବାଇ 100, 100 କଲେ ପରସେଣ୍ଟ ଉଠିଗଲା, କେତେ ହେଲା? କେତେ? 1/20। ତ ଏଇଟା ସବୁଠୁ ବେଟର ମେଥଡ଼ ହେବ, ତମେ ଦେଖ ମନ ଦେଇକି ଶୁଣିନିଅ। 5% କରିଦେଲ 1/20, 20ଟା ଯଦି ପ୍ରିନ୍ସିପାଲ ହୁଏ, ମାନେ 20 ଯଦି ମୂଳଧନ ଆସିବ, ସେଥିରେ ଟଙ୍କାଟା ଆମର ଇଣ୍ଟରେଷ୍ଟ ରହିବ, ଟଙ୍କାଟା ଇଣ୍ଟରେଷ୍ଟ। 20 ଯଦି ପ୍ରିନ୍ସିପାଲ ହୁଏ 1 ଟଙ୍କା ଇଣ୍ଟରେଷ୍ଟ, ମାନେ ଯଦି 20 ଟଙ୍କା ମୂଳଧନ ହେବ ଟଙ୍କାଟା ଇଣ୍ଟରେଷ୍ଟ। ତାହେଲେ ଦେଖ ଏମିତି ଲେଖିବ, ମୁଁ ଯେମିତି କହୁଛି ସେମିତି ଲେଖିବ, ଏଇଟା ସବୁଠୁ ଇଜି ହେବ କାଲକୁଲେସନ୍ ପାଇଁ। ପ୍ରିନ୍ସିପାଲ, ତାହେଲେ ଯଦି ପ୍ରିନ୍ସିପାଲ ଟଙ୍କା 20 ହୁଏ, ଇଣ୍ଟରେଷ୍ଟ ଯଦି ଟଙ୍କାଟେ ହୁଏ, ତାହେଲେ ଆମାଉଣ୍ଟ କେତେ ଆସିବ? ଆମାଉଣ୍ଟ ଆସିବ ମିଶିଯିବ 20 ପ୍ଲସ୍ 1, ଆମାଉଣ୍ଟ ଆସିବ 21। ତ ଲେଖ ଏଠି ପ୍ରିନ୍ସିପାଲ ଲେଖ, ଆମାଉଣ୍ଟ ଲେଖ 20 ଲେଖ ଏଠି, ତାପରେ ଲେଖ 21। ପ୍ରିନ୍ସିପାଲ ଆମାଉଣ୍ଟ ମାନେ ଫାଷ୍ଟ ଯଦି 20 ଟଙ୍କା ଥିବ ଆମାଉଣ୍ଟ ହେବ 21 ଟଙ୍କା। ପୁଣି ସେକେଣ୍ଡ କ୍ୱାର୍ଟରରେ ଯଦି ପୁଣି ସେଇ 20 ଟଙ୍କା ଥିବ ସେଇଟା ପୁଣି 21 ହେବ। ପୁଣି ଥାର୍ଡ଼ କ୍ୱାର୍ଟରରେ ଯଦି 20 ଟଙ୍କା ଥିବ ସେଇଟା ପୁଣି 21 ହେବ। ତିନି ଥର କରିବ, କାରଣ 9 ମନ୍ଥ ମାନେ ତିନିଟା କ୍ୱାର୍ଟର ଆମର ଆସିବ ଭାରି। 9 ମନ୍ଥ ମାନେ ତିନିଟା କ୍ୱାର୍ଟର, ତ ତିନି ଥର ମଲ୍ଟିପ୍ଲାଏ କରିଦେବ, 20କୁ ତିନି ଥର ମଲ୍ଟିପ୍ଲାଏ କରିଦେବ, 21କୁ ତିନି ଥର ମଲ୍ଟିପ୍ଲାଏ କରିଦେବ। ତ 20କୁ ତିନି ଥର ମଲ୍ଟିପ୍ଲାଏ କଲେ ହେଉଛି କେତେ? 2 2 4 2 8, 8000 ହେଉଛି। 21ର କ୍ୟୁ କେତେ ହେଉଛି? 9261 ବୋଧେ, ଦେଖିଦେଉଛି ଏଇଟା। 1 2 2 4, 2 2 1 2 4 8, 8 4 ଚଉକ 16, 8 4 1 6, 8 4 12, 2 9 1, ହଁ 9261, ଠିକ୍ ଅଛି। ଆଉ ଥରେ ପ୍ରଥମ କହୁଛି ପ୍ରିନ୍ସିପାଲ ତିନି ଥର କାହିଁ କଲେ? ତିନି ଥର ଯଦି 6 ମନ୍ଥ ଥାନ୍ତା ଦୁଇ ଥର ଗୁଣିଥାନ୍ତା, ଯଦି ବର୍ଷ କଥା କହିଥାନ୍ତା ବର୍ଷକୁ ଚାରି ଥର, ତ ଚାରି ଥର ମଲ୍ଟିପ୍ଲାଏ କରିଥାନ୍ତ। ତିନି ଥର ମଲ୍ଟିପ୍ଲାଏ କଲେ ହେଲା 8000, ଏଇଟା ହେଲା କେତେ ଆମାଉଣ୍ଟ ହେଲା କେତେ? 9261। ତା ମାନେ 8000 ଟଙ୍କାରେ ଆମକୁ ଆମାଉଣ୍ଟ ହେବ 9261। ତାହେଲେ 8000 ଆମକୁ ଇଣ୍ଟରେଷ୍ଟ କେତେ ମିଳିଲା? ମାଇନସ୍ କରିଦେଲେ ଇଣ୍ଟରେଷ୍ଟ ହେଇଯିବ ନା। 9261ରୁ 8000 ଯଦି ମାଇନସ୍ କରିଦେବା, ରହିଲା କେତେ? 1261। ବୁଝିପାରିଲ? 8000 ଯଦି 1261 ଇଣ୍ଟରେଷ୍ଟ ରହିଲା, ଆମକୁ କୋଶ୍ଚିନ୍ ପଚାରିଛି କେତେ? 16,000 କେତେ ହେବ? 8000 ଯଦି 1261 ଇଣ୍ଟରେଷ୍ଟ ଆସିଲା, 16,000 କେତେ ହେବ? 16,000 ହେବ କେତେ? ଇଣ୍ଟୁ 2 କରିଦେବା। ବୁଝିପାରିଲ ତ? 8000 କେତେ? 1261 ହେଲା ଇଣ୍ଟରେଷ୍ଟ। ସେମିତି 16,000 କେତେ ଆସିବ? କେତେ? ଏଇଟା 2 ଗୁଣ ହେଇଛି, ଏଇଟା ବି 2 ଗୁଣ ହେଇଯିବ। 1261 ଇଣ୍ଟୁ 2, 2 କେ 2, 6 ଦୁଣେ 12, 2 ଟଙ୍କା ହେଲେ 1, 2 3 4 5, 2 କେ 2, 2522, 2522, ଅପସନ୍ ଏ। ବୁଝିପାରିଲ ତ? ତ ଏତେ ଜିନିଷ ତୁମକୁ ବୁଝେଇବା ପାଇଁ ମୂଳରୁ ମୁଁ ଏତେ ଜିନିଷ ଯାତ୍ରା କଲି। ତୁମେ ଡାଇରେକ୍ଟ କରିବ, 20 ବାଇ 4 କରିଦେଲ, କେତେ ହେଲା? 5। 5କୁ ଫ୍ରାକ୍ସନ୍ କରିଦେଲ, 1 ବାଇ 20। ତ ଲେଖିବ ତିନି ଥର ଏଇଟା ଡାଇରେକ୍ଟ ଏଇଠିକି ତୁମେ ଡାଇରେକ୍ଟ ଯିବ। ବୁଝିପାରିଲ ତ? ଏଇଠିକି ଡାଇରେକ୍ଟ ଯିବ। 5% କ୍ୱାର୍ଟରଲି ଅଛି, କ୍ୱାର୍ଟରଲି କହିଛି ତ ଡିଭାଇଡ଼ ବାଇ 4 କରିବ। ଯେତିକି ପରସେଣ୍ଟ ଥିବ ଡିଭାଇଡ଼ ବାଇ 4 କରିବ। ତ 20 ବାଇ 4 କଲେ ହେଲା କେତେ? 5। 5କୁ ଫ୍ରାକ୍ସନ୍ କରିଦେଲେ ହେଇଗଲା 1 ବାଇ 20। ପ୍ରିନ୍ସିପାଲ 20 ହେଲେ ଆମାଉଣ୍ଟ ହେବ 21। ତିନି ଥର ମଲ୍ଟିପ୍ଲାଏ କରିଦେବ, 8000ରେ 1261 ଇଣ୍ଟରେଷ୍ଟ। ସେମିତି 16,000 କେତେ ଆସିବ? ଠିକ୍ ଅଛି ତ? ବୁଝିହେଉଛି ତ? ଭଲ ଅଛି ତ କ୍ଲାସ୍? ନେକ୍ସଟ ଦେଖିବା 3 ନମ୍ବର କ'ଣ ଅଛି କୋଶ୍ଚିନ୍। 3 ନମ୍ବର ଦେଖ, which of the following ratio cannot be the equal to the ratio between two natural number whose sum 32? ବୁଝିପାରୁଛ କୋଶ୍ଚିନ୍? ସେ କହୁଛି ଦୁଇଟା ନମ୍ବର ରେସିଓ କୁହ, ଦୁଇଟା ନମ୍ବର ରେସିଓ କୁହ ଯେଉଁଟାର ସମ୍ ମାନେ ତାକୁ ମିଶେଇଲେ 32 କ୍ୟାନଟ୍, 32 ହେଉନଥିବ, 32 ହେଉନଥିବ, ମିଶିଲେ 32 ହେଉନଥିବ। ଦେଖ, ଆମେ ତାହେଲେ ରେସିଓ ଦେଖିବା। ଏଇ ଦୁଇଟା ରେସିଓ ମିଶିକି କେତେ ହେଉଛି? 5 2 7 ହେଉଛି, 7 ହେଉଛି। ଏଇ ଦୁଇଟା ରେସିଓ ମିଶିକି କେତେ ହେଉଛି? 13 3 16 ହେଉଛି। ଏଇ ଦୁଇଟା ରେସିଓ ମିଶିକି କେତେ ହେଉଛି? 5 3 8 ହେଉଛି। ଏଇ ଦୁଇଟା ରେସିଓ ମିଶିକି କେତେ ହେଉଛି? 7 1 8। ବୁଝିପାରିଲ? ତାହେଲେ 32 ଦେଖ, ଯେଉଁ କେଉଁ ରେସିଓର ସମ୍ 32 ହେଇପାରିବ, ମାନେ କେତେ ମଲ୍ଟିପ୍ଲାଏ କଲେ 32? 8 8 ଚଉକ 32, 8ର ମଲ୍ଟିପୁଲ୍ ଅଛି 32, ତ ଏଇଟା ହେଇପାରିବ। ମାନେ 7:1 ଗୋଟେ ନମ୍ବର, ଯେଉଁ ଦୁଇଟା ନମ୍ବର 32 ହେଇଛି ମିଶିକି, ତ 7:1 ହେଇପାରିବ। ସେମିତି 8 ତ ହେଇପାରିବ, 16 ହେବ ନା ନାହିଁ? 16 ଦୁଗୁଣେ 32 ହେଇପାରିବ। 7କ ପଣିକିଆରେ 32 ନାହିଁ, ତାମାନେ 7ରେ ଏଇଟା କଟିବନି। ଯଦି ଆମେ 5:2ରେ ରଖିବା 32କୁ, ସେଇଟା ରହିବନି, ସେଇଟା ପଏଣ୍ଟ ହେଇଯିବ। ସେ କହିଛି ନ୍ୟାଚୁରାଲ୍ ନମ୍ବର, ତ ସେଥିପାଇଁ 5:2 ହେବନି, 7 ରେସିଓ ରହିପାରିବନି। ବୁଝିପାରିଲ? ଦେଖିବ, ଯଦି ଆମେ ଏଇ ଯେଉଁ ରେସିଓ ରଖିବା କେତେ ହେବ? ଗୋଟେ ନମ୍ବର ଆସିବ 32, ମାନେ ଦେଖ 7:1 ମାନେ ଗୋଟେ ମନେକର 7x ଆଉ ଗୋଟେ ମନେକର ଏକ୍ସ ମିଶିକି 32 ହେଉଛି ନା ନାହିଁ? 32। ତାହେଲେ 8x ହେଲା 32, ଏକ୍ସ କେତେ ହେଉଛି? 32 ବାଇ 8, 32 ବାଇ 8, 8 ଚଉ 32 କଟିଯାଉଛି। ତାମାନେ ଏକ୍ସ ଗୋଟେ ହେଲା କେତେ? ଗୋଟେ ହେଲା 4, ଆଉ ଗୋଟେ କେତେ ହେବ? 7 ଚଉକ 28। ବୁଝିପାରିଲେ ତ? ଗୋଟେ ହେଲା 4 ଆଉ ଗୋଟେ ହେଲା 28। ଏଇଟାରେ ତ ରହିପାରୁଛି। ସେମିତି ଯେଉଁଟା 32ରେ ଡିଭାଇଡ଼ ହେଉଥିବ ସେଇଟାକୁ ରହିପାରିବ। ଯେଉଁ ଯିଏ 32କୁ ଡିଭାଇଡ଼ କରିପାରୁଥିବ ସେଇ ନମ୍ବର ରହିପାରିବ। 8 ଡିଭାଇଡ଼ ହେବ, 8 ଡିଭାଇଡ଼ ହେବ, 16 ଡିଭାଇଡ଼ ହେବ। ବୁଝିପାରିଲେ ତ? 4 ଥିଲେ ହେଇଥାନ୍ତା 32 କରିଥାନ୍ତା, ତ 7 ହେବନି। ଏଇଟା ଖାଲି ଅପସନ୍ ଦେଖି କରିବ କେଉଁଟା 32ର ଫ୍ୟାକ୍ଟର ଅଛି, କେଉଁଟା ନାହିଁ। କ୍ୟାନଟ୍ ପଚାରିଛି, ତ ଦେଖିବ କେଉଁଟା କଟୁନି। ଆଉ 5 2 7 କଟିବନି, ତ ଅପସନ୍ ଏ ଆମର କରେକ୍ଟ ଆନ୍ସର, ଅପସନ୍ ଏ। 5:2 ହେବ ନାହିଁ। ନେକ୍ସଟ ଦେଖ ପିଲାମାନେ, ବୁଝିପାରୁଛ ତ? ନେକ୍ସଟ ଦେଖିବା, ଅଳ୍ପ କୋଶ୍ଚିନ୍ ଅଛି, ବ୍ୟସ୍ତ ହୁଅନି, ପୁରା ଶେଷ ପର୍ଯ୍ୟନ୍ତ ଦେଖିନା, ବହୁତ ଭଲ କୋଶ୍ଚିନ୍, ତମ ଇମ୍ପୋର୍ଟାଣ୍ଟ ଅଛି। ଏଇସବୁ ଲେବୁଲର କୋଶ୍ଚିନ୍ ତମ ପାଇଁ ଆସିବ, ବେଶୀ ବ୍ୟସ୍ତ ହୁଅ ନାହିଁ। ଆମେ ରେଗୁଲାର ଆସିବା, ଏଇସବୁ କୋଶ୍ଚିନ୍ ନେଇକି କରିବା। What number must be subtracted from each of a number 21, 38, 55, 106, so the remainder are proportional? ସେ କହୁଛି ଏଇ ଯେଉଁ 21, 38, 55, 106 ଅଛି, ଏଥିରୁ କେତେ ମାଇନସ୍ କରିବା, ଇଚ୍ ନମ୍ବରରୁ କେତେ ମାଇନସ୍ କରିବା, ଇଚ୍ ନମ୍ବରରୁ କେତେ ମାଇନସ୍ କଲେ ସେମାନେ ଗୋଟେ ପ୍ରପୋର୍ସନାଲ୍ ରହିବେ, ପ୍ରପୋର୍ସନାଲ୍ ରହିବେ। ପ୍ରପୋର୍ସନାଲ୍ ମାନେ କ'ଣ? ଦେଖ, ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଉଛି। ପ୍ରପୋର୍ସନାଲ୍ ମାନେ କ'ଣ? ଗୋଟେ ନମ୍ବର ଅଛି ମନେକର 2 4 2 4 2 4 6 12 ଅଛି ମନେକର, 2 4 6 12 ଅଛି ମାନେ। ତ ଯଦି ପ୍ରପୋର୍ସନାଲ୍ ଥିବେ, ମାନେ ଯଦି ମାନେ ପ୍ରପୋର୍ସନାଲ୍ ହେବେ, ତାହେଲେ ଏଇ ଯେଉଁ ମିଡିଲ୍ ନମ୍ବର ଦୁଇଟା ଆଙ୍କର ପ୍ରଡ଼କ୍ଟ ଯେତିକି ରହିବ, ଏଇ ସାଇଡ଼୍ ନମ୍ବର ଦୁଇଟା ପ୍ରଡ଼କ୍ଟ ମଧ୍ୟ ସେତିକି ରହିବ। ତ ସେଇଟାକୁ କ'ଣ କହନ୍ତି? ଯେଉଁ ମିଡିଲ୍ ନମ୍ବର ଦୁଇଟା ତାକୁ ଆମେ କହିବା ମିନ୍, ମିଡିଲ୍ ନମ୍ବର ଦୁଇଟା କହିବା ମିନ୍। ଏଣ୍ଡ ସେମିତି ସାଇଡ଼୍ ଟର୍ମ ଯେଉଁ ଦୁଇଟା ରହିଲା ତାକୁ କହିବା ଆମେ ଏକ୍ସଟ୍ରିମ୍। ମାନେ ଯେଉଁ 12 2 ତାକୁ ଆମେ କହିବା ଏକ୍ସଟ୍ରିମ୍, ଆଉ ଯେଉଁ ମିଡିଲ୍ ଟର୍ମ ଦୁଇଟା 6 4 ତାକୁ କହିବା ମିନ୍। ତାହେଲେ ଦେଖ, ଏଇଟା ଅଲୱେଜ୍ ଆମ product of mean equal to product of extreme ରହିବ।
ପ୍ରଡକ୍ଟ ଅଫ୍ ଏକ୍ସଟ୍ରିମ୍ ବୁଝିପାରିଲ ତ? କିଛି ଜାଣିବା ଦରକାର ନାହିଁ, ତମେ ମନେ ରଖ, ଏତେ ଜିନିଷ ଦରକାର ନାହିଁ। ତମେ ମନେ ରଖ, ଯେଉଁ ମିଡିଲ୍ ଟର୍ମ ଗୁଣଫଳ, ମିଡିଲ୍ ଟର୍ମର ଗୁଣଫଳ ଯାହା ରହିବ, ଏଇ ସାଇଡ଼୍ ଦୁଇଟା ଗୁଣିଲେ ମଧ୍ୟ ସେମ୍ ରହିବ। ଦେଖ, ଏଇଥିରେ କ'ଣ ଅଛି? 6 ଚଉକୁ 24, ସେମିତି 12 ଦୁଗୁଣେ 24, ଦୁଇଟାକ ସମାନ ଅଛି ନା? ତାମାନେ ଏମାନଙ୍କୁ ଆମେ କହିପାରିବା, ଏଇ ଯେଉଁ ଚାରିଟା ନମ୍ବର ଏମାନେ ପ୍ରପୋର୍ସନାଲ୍ ଅଛନ୍ତି। ତାମାନେ ଆମେ ତାକୁ ଲେଖିପାରିବା 2:4 ପ୍ରପୋର୍ସନାଲ୍ ମାନେ double is to, 2:4 proportionally କେତେ? 6:12। ଏ ତାହେଲେ ଆମେ ତାକୁ ଲେଖିପାରିବା ଯଦି ଆମେ ପ୍ରପୋର୍ସନାଲ୍ ଅଛନ୍ତି। ତାହେଲେ ଦେଖ, 6 ଚଉକୁ 24, 12 ଦୁଗୁଣେ 24 ସମାନ ହେଉଛି, ତାମାନେ ଏମାନେ ପ୍ରପୋର୍ସନାଲ୍ ଅଛନ୍ତି। ତ ଦେଖ, ସିଏ କହିଛି ଏଇ ଯେଉଁ ପାଞ୍ଚ ଚାରିଟା ନମ୍ବର ଦେଇଛି, ଏମାନେ ପ୍ରପୋର୍ସନାଲ୍ ନାହାନ୍ତି। ତାମାନେ ଏଇ ଯେଉଁ ପ୍ରଡ଼କ୍ଟ, ଯେଉଁ ମିଡିଲ୍ ଟର୍ମ ଦୁଇଟା ଆଉ ଏକ୍ସଟ୍ରିମ୍ ଟର୍ମ ଦୁଇଟା ମଲ୍ଟିପ୍ଲାଏ କଲେ ସମାନ ହେଉନି। ତ ସେଥିରେ କେତେ ମଲ୍ଟିପ୍ଲାଏ କଲେ ସେମାନେ ସମାନ ହେଇଯିବେ? ସରି, କେତେ ଆଡ଼୍ କଲେ, ଆଡ଼୍ ତ କେତେ ସବଟ୍ରାକ୍ଟ କଲେ ସେମାନେ ସମାନ ହେଇଯିବେ କେତେ? ବୁଝିପାରିଲ? ଏବେ ମୁଁ ଇରେଜ୍ କରିଦିଏ, ଆଉଥରେ ମୁଁ କରିବି। ଦେଖ, ଏହା ଦେଇଛି। ତାମାନେ ଦେଖ, ଆମେ ଯଦି ଏଇନା ଟ୍ରାଡିସନାଲ୍ ମେଥଡ଼ କରିବା, ଆମକୁ ଏକ୍ସ ପକାଇବାକୁ ପଡ଼ିବ। ଏକ୍ସ ପକାଇଲେ ଟିକେ ଟାଇମ୍ ଲାଗିବ। ତ ମୁଁ ଗୋଟେ ସବୁଠୁ ବେଟର୍ ମେଥଡ଼ କହୁଛି, ଆମେ ଯଦି ଅପସନ୍ ପୁଟ୍ କରିଦେବା, ତାହେଲେ ଆମକୁ ଶୀଘ୍ର ହେଇପାରିବ। ଟ୍ରାଡିସନାଲ୍ ମେଥଡ଼ ମୁଁ କହିବି। ଦେଖ, ଫାଷ୍ଟ ଅପସନ୍ ଯଦି ଆମେ ପୁଟ୍ କରିଦେବା, ତାହେଲେ ଆମକୁ ବେଟର୍ ଲାଗିବ। ଅପସନ୍ ଯଦି ପୁଟ୍ କରିଦେବା, ଦେଖ, ଯଦି ମୁଁ ଫାଷ୍ଟ ଅପସନ୍କୁ ଧରିବି, ଫାଷ୍ଟ ଅପସନ୍ ଧରିବି, ତାହେଲେ ଯଦି ସବୁଥିରୁ ମୁଁ 2 ସବଟ୍ରାକ୍ଟ ମାନେ 2 ମାଇନସ୍ କରିବି, ଯଦି 2 ମାଇନସ୍ କରିବି, ତାହେଲେ 21 2 ମାଇନସ୍ କଲେ ହେଉଛି କେତେ? 19। 38 2 ମାଇନସ୍ କଲେ ହେଉଛି 36। 55 2 ମାଇନସ୍ କଲେ ହେଉଛି 53। 106 2 ମାଇନସ୍ କଲେ କେତେ ହେବ? 104। ବୁଝିପାରିଲେ? ଯଦି ମୁଁ ଫାଷ୍ଟ ଅପସନ୍ ଧରିବି, ତାହେଲେ ଦେଖିବେ ଆମେ product of mean equal to product of extreme ହେଉଛି କି ନାହିଁ। ଯଦି ହେଇଗଲା, ଆମେ ସେତିକି ରହିଯିବା। ତ ଦେଖ, ଏଇ ମିଡିଲ୍ ନମ୍ବର ଦୁଇଟା ମଲ୍ଟିପ୍ଲାଏ କଲେ କେତେ ଆସିବ? ତ ଦେଖ, ଏତେ ତ ବଡ଼ ନମ୍ବର ହେଇଯିବ ନା, ତ ଆମେ କ'ଣ କରିବା? ଟୋଟାଲ ମଲ୍ଟିପ୍ଲାଏ କରିବାନି, ଖାଲି ଏକ ଘର ନମ୍ବର ମଲ୍ଟିପ୍ଲାଏ କରିଦେବା। କେତେ ହେଉଛି? 6 ତିରିକ 18। ତାମାନେ ଆର ୟୁନିଟ୍ ପ୍ଲେସ୍ 8 ରହିବ, ୟୁନିଟ୍ ପ୍ଲେସ୍ 8 ରହିବ, ୟୁନିଟ୍ ପ୍ଲେସ୍ ମାନେ ଆର ଏକ ଘର ସଂଖ୍ୟା 8 ରହିବ। ସେମିତି ଏଇ ଦୁଇଟାକୁ ଯଦି ମଲ୍ଟିପ୍ଲାଏ କରିବା, କେତେ ହେବ? ଏକ ଘର ସଂଖ୍ୟା 9 ଚଉକୁ 36, 6 ରହୁଛି। ତାହେଲେ ଯଦି ୟୁନିଟ୍ ପ୍ଲେସ୍ ମିଶୁନି, ତାହେଲେ ଆମ ପ୍ରଡ଼କ୍ଟ ବି ମିଶିବନି। ତାହେଲେ ଅପସନ୍ 1 ଆମର କରେ ଭୁଲ ଅଛି, ଅପସନ୍ 1 ହେବନି। ସେମିତି ଯଦି ଅପସନ୍ ବି ପକେଇବା, 4 ଦେଖିବା ହେଉଛି ନା ନାହିଁ। ଯଦି 4 ମାଇନସ୍ କରିବା, ଏଇଟା ସବଟ୍ରାକ୍ଟ କରିବାକୁ କହିଛି, ମାଇନସ୍ କରିବା। ସେମିତି ଆର କୋଶ୍ଚିନ୍ ଆଡ଼୍ ବାଲା ବି ଆସିପାରେ, କେତେ ଆଡ଼୍ କଲେ ଏଇଟା କେତେ ସମାନୁପାତି ରହିବେ। ଠିକ୍ ଅଛି। ତ 21ରୁ ଯଦି ମୁଁ 4 ମାଇନସ୍ କରିବି, କେତେ ହେଲା? 17। ସେମିତି 38ରୁ 4 ମାଇନସ୍ କଲେ ହେଉଛି କେତେ? 34। 55 4 ମାଇନସ୍ କଲେ ହେଉଛି କେତେ? 51। 106ରୁ 4 ମାଇନସ୍ କଲେ ହେଉଛି 2, 102। ଏବେ ଦେଖିବା product of mean equal product of extreme ହେଉଛି ନା ନାହିଁ। ହେଉନି। ୟୁନିଟ୍ ପ୍ଲେସ୍ କେତେ ଆସିବ? 4 କେ 4 ଆସିବ, ୟୁନିଟ୍ ପ୍ଲେସ୍ 4 ଆସିବ। ତ ଏଇଟା ଆଉ ଏବେ 17 ଆଉ 102 ୟୁନିଟ୍ ପ୍ଲେସ୍ କେତେ ଆସିବ? 7 ଦୁଗୁଣେ 14। ଏଇଟାର ୟୁନିଟ୍ ପ୍ଲେସ୍ ସେମ୍ ଅଛି, ଏଇଟାର ୟୁନିଟ୍ ପ୍ଲେସ୍ ସେମ୍ ଅଛି। ଠିକ୍ ଅଛି। ତାମାନେ ଏଇଟା ଆମର ଆନ୍ସର୍ ହେଇପାରେ, ଏଇଟା ଆମର ଆନ୍ସର୍। ତମେ ଯଦି ପୁରା କରୁଛ, ଯଦି ପୁରା କରିବାକୁ ଚାହୁଁଛ, ତ ମଲ୍ଟିପ୍ଲାଏ କରି ଦେଖିଦେବ, 34 ଇଣ୍ଟୁ 51 କେତେ ହେଉଛି ଆଉ 17 ଇଣ୍ଟୁ 102 କେତେ ହେଉଛି, ହେଇଯିବ। କିନ୍ତୁ ଦେଖ, ଆମର ୟୁନିଟ୍ ପ୍ଲେସ୍ ମିଶିଗଲା ନା, ଏଇଟା ଆନ୍ସର୍ ହେଇପାରେ, ଏଇଟା ଆନ୍ସର୍ ହେଇପାରେ। ତ ଫାର୍ଷ୍ଟଟା ତ ହେଲାନି, ୟୁନିଟ୍ ପ୍ଲେସ୍ ମିଶିଲାନି। ଯଦି ଆମେ ଥାର୍ଡ଼ଟା ପକେଇବା, ଯଦି ଏଇଠି ତମେ ପୁରା ମଲ୍ଟିପ୍ଲାଏ କରି ଦେଖ, ତ ଆମର ହେଇଗଲା ଆନ୍ସର୍। ଯଦି ତମେ ଥାର୍ଡ଼ ଅପସନ୍କୁ ଯିବ, ସେମିତି 21ରୁ 6 ମାଇନସ୍ କରିବ, ସବୁଥିରୁ 6 6 ମାଇନସ୍ କରି ଦେଖିବ ୟୁନିଟ୍ ପ୍ଲେସ୍ ସମାନ ହେଉଛି ନା ନାହିଁ। ସମାନ ହେବନି, ଏଇଟା ହେବନି। ଯଦି ହେଇଗଲା, ଯଦି ଦୁଇଟା ୟୁନିଟ୍ ପ୍ଲେସ୍ ସମାନ, ଏଠି ଗୋଟେ ୟୁନିଟ୍ ପ୍ଲେସ୍ ସମାନ ଆସୁଛି, ଯଦି ଆଉ ଗୋଟେ ଭିତରୁ ସମାନ ଆସିଗଲା, ତା ମାନେ ଆମକୁ ଦୁଇଟାକୁ ମଲ୍ଟିପ୍ଲାଏ କରି ଟୋଟାଲ୍ ଦେଖିବାକୁ ପଡ଼ିବ। ତ ଆମର ଏଠି ଗୋଟେରେ ହେଇଯାଉଛି, ଏଥିରେ ସବୁ ଯାକ ସମାନ ହେଉନି, ଏଠି ଗୋଟେରେ ହେଇଯାଉଛି, ତାହେଲେ ଆମର ଅପସନ୍ ବି ଏଇଟା। ଦେଖ, ତମେ ଚେକ୍ କରିଦିଅ, ମଲ୍ଟିପ୍ଲାଏ କରିଦିଅ। ଏଠି ୟୁନିଟ୍ ପ୍ଲେସ୍ ସେମାନେ ଆସିଗଲେ ନା, ତାହେଲେ ଦେଖ, ମଲ୍ଟିପ୍ଲାଏ ଯଦି କରିବା ହେଉଛି କେତେ? 34 ଇଣ୍ଟୁ 51, 4 କେ 4, 5 20 ପ୍ଲସ୍ 3, 20 3 23, 3 ଲେଖିଲେ 2, 5 3 15, 2 17, 1734। ତ ଏଇଟା ମଲ୍ଟିପ୍ଲାଏ କଲେ ଏଇଟା ବି 17 ଇଣ୍ଟୁ 100 1700, 17 ଦୁଗୁଣେ 34, 1734, ଦୁଇଟାକ ସେମ୍ ରହୁଛି। ତାହେଲେ ଅପସନ୍ ବି, ଯଦି 4 ଆମେ ସବଟ୍ରାକ୍ଟ କରିଦେବା, ସେମାନେ ଗୋଟେ ପ୍ରପୋର୍ସନାଲ୍, ତାମାନେ ସମାନୁପାତି ରହିବେ। ବୁଝିପାରିଲ? ଏବେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ବୁଝିହେଉଛି ତ? 5 ନମ୍ବର ଦେଖ, ବହୁତ ଇଜି କ୍ୱେଶ୍ଚିନ୍, ପରସେଣ୍ଟେଜ କ୍ୱେଶ୍ଚିନ୍ ଅଛି ଏଇଟା। 15% of which of the following number is equal to 3। ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ତାର କାହାର 15% 3 ହେବ? ଏଇ ଚାରିଟା ନମ୍ବରରୁ କାହାର 15% 3 ହେବ? ତାମାନେ ଗୋଟେ ନମ୍ବର 15% 3 ଆମକୁ ଦେଇଛି, ବୁଝିପାରୁଛ? ଯେ ଚାରିଟା ନମ୍ବର କାହା କେଉଁ ନମ୍ବର 15%, 15% 3 ଆସିବ? ତାମାନେ ଗୋଟେ ନମ୍ବର 15% ଆମକୁ ଦେଇଛି 3, ସେଇ ନମ୍ବରଟା ଆମେ ଜାଣିନେ। ଏହା ଦେଇଛି କୋଶ୍ଚିନ୍ରେ। କୋଶ୍ଚିନ୍ ବର୍ତ୍ତମାନ କିଛି କରିନି, ଯାହା ଦେଇଛି ସେ ଲେଖିଦେଇଛି। 15% ଇଜୁଆଲ୍ 3। ଯଦି ଗୋଟେ ନମ୍ବର 15% 3 ହେବ, ସେଇ ନମ୍ବରଟା ଟୋଟାଲଟାକୁ ଆମେ 100% ଧରିବା। ତାହେଲେ ସେଇ ନମ୍ବରଟା କେତେ 100% କେତେ ରହିବ?
ଏ କ୍ୱେଶ୍ଚିନ୍ ପଚାରିଛି, ଯଦି 15% 3 ହେଲା, ସେ ଟୋଟାଲ୍ ନମ୍ବରଟାକୁ 100% ଧରିବ, 100% କେତେ ହେବ? ତାହେଲେ 1% କେତେ ଆସିବ? 1% ଆସିବ 3/15, ଏତେ ହେଲା 1%। ସେମିତି 100% କେତେ ଆସିବ? ଇଣ୍ଟୁ 100 କରିଦେବା, 3/15 ଇଣ୍ଟୁ 100, 3 ପଞ୍ଚା 15, 5 କାଟିଲେ 5 ଗୁଣି 10 20, ତାମାନେ ସେଇ ଟୋଟାଲ୍ ନମ୍ବରଟା 20, 20ର 15% ଆମକୁ 3 ବାହାରିବ, ଅପସନ୍ ଏ। ବୁଝିପାରୁଛ? ଠିକ୍ ଅଛି ତ? ଜାଣିପାରିଲ ତ? ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହଁ ପିଲାମାନେ ଦେଖ, ସିଟି ବିଇଡି ପାଇଁ ଆମର ଟାର୍ଗେଟ୍ ବ୍ୟାଚ୍ 12 ଅକ୍ଟୋବର ଲଞ୍ଚ ହେବାକୁ ଯାଉଛି। ତୁମେ ଯେଉଁମାନେ ଇଣ୍ଟରେଷ୍ଟ ଅଛ ତ ଏଇ ନମ୍ବରରେ କଲ୍ କରିକି ବୁଝିପାରିବ। ଯେଉଁମାନେ କ୍ଲାସ୍ କରିବାକୁ ଚାହୁଁଛନ୍ତି ତ ନମ୍ବର ଅଛି 9090660256, 9090660256। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କ୍ଲାସ୍ କରିବା ପାଇଁ ତ ଏଇ ନମ୍ବରରେ କଲ୍ କରି କ୍ଲାସ୍ ବିଷୟରେ ଫୁଲ୍ ବିବରଣୀ ତୁମେ ଜାଣିପାରିବ। ଠିକ୍ ଅଛି। ଆଉ ଯଦି ତୁମେ ଏଇ କ୍ଲାସ୍ର PDF ଚାହୁଁଛ ତ ଆମର ଦେଖ Pyramid Live Classes online app ଗୋଟେ ଅଛି, ତୁମେ ସେଇଟା ପ୍ଲେ ଷ୍ଟୋରରୁ, ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବ। ତ ସେଇଥିରୁ ସେଇ ଆପ୍ଟାରୁ ଆମର ଏଇ କ୍ଲାସ୍ର PDF ତୁମେ ପାଇଯିବ। ଠିକ୍ ଅଛି ତ? ନେକ୍ସଟ ଦେଖିବା। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆମେ 12 ଅକ୍ଟୋବରରେ ଆମ କ୍ଲାସ୍ ଦେଖାହେବା, ପୁରା ବେସିକ୍ରୁ କରିବା, କେତେ କ'ଣ କୋଶ୍ଚିନ୍ ଅଛି। ନୋଟ୍ ଅଲରେଡ଼ି ମୁଁ ରେଡ଼ି କରି ରଖିଛି ତୁମମାନଙ୍କ ପାଇଁ। ଠିକ୍ ଅଛି, ନେକ୍ସଟ ଦେଖିବା। ହଁ ଦେଖ, 3 6 ନମ୍ବର ଦେଖ, ଦେଇଛି question 3 chair and 1 table, ତିନିଟା ଚେୟାର ଆଉ ଗୋଟେ ଟେବୁଲ୍, ଟୁଗେଦର କଷ୍ଟ ହେଲା 900 ଟଙ୍କା। 900.0 ଅଛି ନା, ତ ସେଟା 900, ମାନେ ତିନିଟା ଟେବୁଲ୍, ତିନିଟା ଚେୟାର ଆଉ ଗୋଟେ ଟେବୁଲ୍ ମିଶିକି 900 ଟଙ୍କା ଅଛି। ତାପରେ ପାଞ୍ଚଟା ଚେୟାର ଆଉ ତିନିଟା ଟେବୁଲ୍, ସେମାନେ ମିଶିକି କେତେ ଅଛନ୍ତି? 2100 ଟଙ୍କା। ତାହେଲେ how many rupees the total cost of 4 chair and 1 table? ଚାରିଟା ଚେୟାର ଗୋଟେ ଟେବୁଲ୍ର କଷ୍ଟ କେତେ ହେବ? କୋଶ୍ଚିନ୍ ଦେଇଛି, ମୁଁ ଲେଖିଦେଉଛି। ତମେ ଏଇ ଯେଉଁ କୋଶ୍ଚିନ୍ ଦେବ, ତମେ କୋଶ୍ଚିନ୍ ବୁଝିପାରୁନ ତମେ ଦୁଇଥର ପଢ଼, ନହେଲେ କ'ଣ ଡାଟା ଦେଇଛି ତମେ ଯଦି ଲେଖିଦେବ ତାହେଲେ ତମେ କୋଶ୍ଚିନ୍ ତମେ ଆରାମସେ କରିପାରିବ। କ'ଣ ଦେଇଛି ତମେ ଖାଲି ଲେଖିଦେବ। ତମେ ଆମକୁ ଦେଇଛି ତିନିଟା ଚେୟାର ପ୍ଲସ୍ ଗୋଟେ ଟେବୁଲ୍, ତିନିଟା ଚେୟାର ଲେଖିଦେଲି 3C ଆଉ ଟେବୁଲ୍ ପାଇଁ 1T ଲେଖିଦେଲି, ତ 3C plus 1T ମିଶି କେତେ? 900 ଟଙ୍କା। ଆଉ କ'ଣ ଦେଇଛି? ପାଞ୍ଚଟା ଚେୟାର, ପାଞ୍ଚଟା ଚେୟାର ପ୍ଲସ୍ କେତେଟା ଟେବୁଲ୍? ତିନିଟା ଟେବୁଲ୍, ଏଇଟା ମିଶି କେତେ ହେଉଛି? 2100 ଟଙ୍କା। ଏତିକି ଦେଇଛି, ଏତିକି ଦେଇଛି। ତାପରେ ଆମକୁ ପଚାରିଛି, କ'ଣ ଦେଇଛି ଦେଖିବାକୁ ପଚାରିଛି 4 ଚେୟାର ପ୍ଲସ୍ 1 ଟେବୁଲ୍, ଏଇଟା ଆମକୁ ପଚାରିଛି କୋଶ୍ଚିନ୍ରେ। ଏଇ ଦୁଇଟା ଡାଟା ଦେଇଛି, ଏତିକି ପଚାରିଛି, 4 ଚେୟାର 1 ଟେବୁଲ୍ ପଚାରିଛି। ଠିକ୍ ଅଛି, ତ ଦେଖ ଆମେ ଏଟାକୁ କେମିତି କରିବା। ଦେଖ ଆମେ ଦେଖ ଇକ୍ୱେସନ୍ ସଲ୍ଭ, ତମେ ଇକ୍ୱେସନ୍ ସଲ୍ଭ ଯେଉଁ କରିଥିବ 2x plus y ଆଉ 2x plus 3y equation solve କରିଥିବ ନା। ତ ଦେଖ ଆମେ ଯଦି ମୁଁ ଫାଷ୍ଟରେ ଫାଷ୍ଟ ଯଦି 3 ମଲ୍ଟିପ୍ଲାଏ କରିଦେବି, ଫାଷ୍ଟରେ 3 ମଲ୍ଟିପ୍ଲାଏ କରିଦେବି, ତାମାନେ କେତେ ହେଇଯିବ? 3t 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 ହେଇଯିବ, କଟିଯିବ। ତ ଇକ୍ୱାଲ୍ କରିଦେଲି ମୁଁ, ଟି ଇକ୍ୱାଲ୍ କରିଦେଲି, ଟି ଇକ୍ୱାଲ୍। ତ ଯଦି ତମେ ଯଦି ଚେୟାର ଇକ୍ୱାଲ୍ କରିବାକୁ ଚାହିଁବ ତାହେଲେ କେତେ ଫାଷ୍ଟରେ କେତେ 5 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ସେକେଣ୍ଡରେ 3 ମଲ୍ଟିପ୍ଲାଏ କରିବ। ତ ଦୁଇଥର ମଲ୍ଟିପ୍ଲାଏ କରିକି ଆସିଗଲା, ସେଥିପାଇଁ ମୁଁ ଭାବିଲି ଚେୟାରକୁ ଟେବୁଲକୁ ସମାନ କରିଦେବି। ତାହେଲେ ମୁଁ ଯଦି 3 ମଲ୍ଟିପ୍ଲାଏ କରିଦେଲି, ଏବେ କେତେ ହେଇଗଲା ଫାଷ୍ଟ ଇକ୍ୱେସନ୍ଟା? 3 ତିରିକି 9, 9c plus 3t plus ଏଇଟା 3t equal କେତେ? 9 ତିରିକି 27, 2700। ଠିକ୍ ଅଛି, ସେକେଣ୍ଡଟା ଆଉ ଚେଞ୍ଜ କରୁନି, ସେକେଣ୍ଡଟା ସେୟା ରହିଯାଉଛି, 5c plus 3t equal to 2100। ବୁଝିପାରିଲ ଏଥରକ? କାରଣ ମୁଁ ସମାନ କଲି, ଇକ୍ୱାଲ୍ କଲି କାଟିବା ପାଇଁ। ତାହେଲେ ଏବେ ଯଦି ମାଇନସ୍ କରିଦେବା, ଏଇଟା କଟିଗଲା, 3t 3t କଟିଗଲା, 9c ରୁ 5c ଗଲେ କେତେ ହେଉଛି? 4c। ତାମାନେ ଚାରିଟା ଚେୟାରର ରେଟ୍ ବାହାରିଯିବ ଆମକୁ କେତେ ଟଙ୍କା? 27ରୁ 21 ଗଲେ 600, 600। ବୁଝିପାରିଲ? ତ ଚାରିଟା ଚେୟାର ଯଦି 600 ଟଙ୍କା ଆସିଲା, ଗୋଟେ ଚେୟାର କେତେ ଆସିବ? 600 ବାଇ 4, 150 ଟଙ୍କା। ଗୋଟେ ଚେୟାର ହେଲା 150 ଟଙ୍କା। ଗୋଟେ ଚେୟାର ଯଦି 150 ଟଙ୍କା ହେଲା, ତ ଦେଖ ଦୁଇଟା ଇକ୍ୱେସନ୍ ଅଛି, ଦୁଇଟା ଇକ୍ୱେସନ୍ ଅଛି। ତ ଆମେ ଯଦି ଗୋଟେ ଇକ୍ୱେସନ୍ରେ, ଯେକୌଣସି ଇକ୍ୱେସନ୍ରେ ଚେୟାର ରେଟ୍ ପକାଇଦେବା, ସେଥିରୁ ଟେବୁଲ୍ ରେଟ୍ ବାହାରିଯିବ। ତାହେଲେ ଦେଖ ଗୋଟେ ଚେୟାର ଯଦି 150 ଆସିଲା, ତିନିଟା ଚେୟାର କେତେ ଆସିବ? ତମେ ଯେଉଁଟା ବି ଗୋଟେ ପକାଇ ପାରିବ, ଏ ଦୁଇଟାରେ ବି ପକେଇଲେ ଆସିବ, ଏ ଦୁଇଟାରେ ପକେଇଲେ ଆସିବ, ଏ ଦୁଇଟାରେ ବି ପକେଇଲେ ଆସିବ। ତ ଆମେ ଫାଷ୍ଟରେ ପକେଇଦେବା, କାରଣ ଫାଷ୍ଟଟା ଛୋଟ ଅଛି, କାଲକୁଲେସନ୍ ଟିକେ ବଡ଼ ହେଇଯାଉଛି, ତ ସେଥିପାଇଁ ଫାଷ୍ଟରେ ପକେଇଦେବା। ତାହେଲେ ଗୋଟେ ଚେୟାର ଯଦି 150 ଟଙ୍କା ଆସିଲା, ତିନିଟା ଚେୟାର କେତେ ଆସିବ? ତିନିଟା ଚେୟାର ଆସିବ କେତେ? 15 ତିରି 45, 450 ଟଙ୍କା। ତିନିଟା ଚେୟାର ହେଲା 450। ତାମାନେ ଯେଉଁ ଉପରେ ତିନିଟା ଚେୟାର ଅଛି, ଇଏ ହେଲା 450 ଟଙ୍କା ଚାରିଟା। ଆଉ ଗୋଟେ ଟେବୁଲ୍ ମିଶିକି 900 ହେଉଛି। ତାହେଲେ ଏଇ ଟେବୁଲଟା ରେଟ୍ କେତେ? 900ରୁ 450 ମାଇନସ୍ କରିଦେବା, ହେବ କେତେ? 450। ବୁଝିପାରିଲ? ଗୋଟେ ଚେୟାର ଆସିଲା 150 ଟଙ୍କା, ତିନିଟା ଚେୟାର ଆସିବ କେତେ? 450 ଟଙ୍କା। ତାହେଲେ ତିନି ଚାରି ଚେୟାର ହେଲା 450। ଗୋଟେ ଟେବୁଲ୍ ରେଟ୍ କେତେ ହେଇଥିବ ତାହେଲେ? ଦୁଇଟାକୁ ମିଶିକି 900 ହେଉଛନ୍ତି, ତାହେଲେ ଟେବୁଲଟା ହେବ କେତେ?
900ରୁ 450 ମାଇନସ୍ କଲେ 450। ୱାନ୍ ଟେବୁଲ୍ ତାହେଲେ 450। ତାହେଲେ ଆମକୁ ପଚାରିଛି ୱାନ୍ ଟେବୁଲ୍ କେତେ ଟଙ୍କା? 450। ତାପରେ ଚାରିଟା ଚେୟାର ଅଛି, ଚାରିଟା ଚେୟାର କେତେ ଅଛି ଏଇଠି ବାହାରେ? ଚାରିଟା ଚେୟାର 600 ଟଙ୍କା, ଗୋଟେ ଚେୟାର 150 ଟଙ୍କା, ଚାରିଟା ଚେୟାର 600 ଟଙ୍କା, ମିଶି କେତେ ହେଲା? ଛଅ ଚାରି 1050, 1050, ଅପସନ୍ ଡି। ବୁଝିପାରିଲ ତ? ମୁଁ ପୁରା ଧୀରେ ଧୀରେ ପଢ଼ୁଛି, ତମେ ଯେମିତି ସମସ୍ତେ କରିପାରିବ। ଠିକ୍ ଅଛି ତ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜମା ବ୍ୟସ୍ତ ହୁଅନି। ଦେଖ, the measure of an angle 24 degree more than its complementary, what is measure of the angle? ବୁଝିପାରୁଛ କ୍ୱେଶ୍ଚିନ୍? କମ୍ପ୍ଲିମେଣ୍ଟାରୀ ମାନେ କ'ଣ ଜାଣିପାରୁଛ? ଦେଖ, ମୁଁ କହୁଛି, ଦେଖ, ଯଦି ଦୁଇଟା ଆଙ୍ଗେଲର ସମ୍ ହେବ 90 ଡିଗ୍ରୀ, ଆମେ ତାକୁ କହିବା ସେମାନେ ଦୁଇଟା କମ୍ପ୍ଲିମେଣ୍ଟାରୀ। ମନେକର ଯଦି ଦୁଇଟା ଆଙ୍ଗେଲ ଗୋଟେ ଏକ୍ସ ପ୍ଲସ୍ ୱାଇ, ଯଦି ଦୁଇଟା ଆଙ୍ଗେଲ ମିଶିକି 90 ଡିଗ୍ରୀ ହେବ, ତାହେଲେ ଆମେ ତାକୁ କହିବା ସେମାନେ କମ୍ପ୍ଲିମେଣ୍ଟାରୀ ଇଚ୍ ଅଦର। ସେମିତି ଯଦି ଦୁଇଟା ଆଙ୍ଗେଲ ମିଶିକି 180 ଆସିବ, ସେଇଟାକୁ କହିବା ସପ୍ଲିମେଣ୍ଟାରୀ। ବୁଝିପାରିଲ? ଯଦି ଦୁଇଟା ଆଙ୍ଗେଲ ମିଶିକି 90 ଡିଗ୍ରୀ ଆସିବ, ସେଇଟା ହେବ କମ୍ପ୍ଲିମେଣ୍ଟାରୀ। ସେମିତି ଦୁଇଟା ଆଙ୍ଗେଲ ମିଶିକି ଯଦି 180 ଆସିବ, ସେଇଟାକୁ କହିବା ଆମେ ସପ୍ଲିମେଣ୍ଟାରୀ। ଠିକ୍ ଅଛି? ତାହେଲେ ସେ କହିଛି measure of the angle is 24 degree more than its complementary. ତ ଦେଖ, ଏଠି x plus y 90 degree, ତାମାନେ ଏକ୍ସର କମ୍ପ୍ଲିମେଣ୍ଟାରୀ କିଏ? ୱାଇ। ସେମିତି ୱାଇର କମ୍ପ୍ଲିମେଣ୍ଟାରୀ ଏକ୍ସ। ତ ଦେଖ, ଏବେ ମୁଁ ଇରେଜ୍ କରିଦେଉଛି। ସେ କହିଛି ଗୋଟେ ଆଙ୍ଗେଲ ମନେକର ଏକ୍ସ, ଗୋଟେ ଆଙ୍ଗେଲ ମନେକର ଏକ୍ସ, ଅଦର ଆଙ୍ଗେଲଟା କେତେ ହେବ? 24 more degree its complementary. ତ ଆଉ ଗୋଟେ ଆଙ୍ଗେଲ ଆସିବ ଏକ୍ସ ପ୍ଲସ୍ 24। ବୁଝିପାରୁଛ ନା ନାହିଁ? ଗୋଟେ ଆଙ୍ଗେଲ ଯଦି ଏକ୍ସ ହେଲା, ଆଉ ଗୋଟେ ଆଙ୍ଗେଲ ଆସିବ ତାର 24 ଡିଗ୍ରୀ ମୋର୍ ତାର କମ୍ପ୍ଲିମେଣ୍ଟାରୀ ଠାରୁ, ତାର ଆଉ ଗୋଟେ ଆସିବ ଏକ୍ସ ପ୍ଲସ୍ 24। ଏ ଦୁଇଟାକୁ ମିଶିକି କେତେ ହେବ? 90 ଡିଗ୍ରୀ ଆସିବ। କାରଣ ଆମେ ଜାଣିଛେ କୋଶ୍ଚିନ୍ କହିଛି କମ୍ପ୍ଲିମେଣ୍ଟାରୀ, ତାମାନେ ଦୁଇଟାକୁ ମିଶିଲେ ଆମର 90 ଡିଗ୍ରୀ ଆସିବ। ଏଇଟା ମିଶିଲେ is equal 90 degree. ତାପରେ ମିଶିଲେ x plus x 2x ହେଇଗଲା, is equal କେତେ ଆସିବ? 90ରୁ 24 ମାଇନସ୍ ହେବ, 90 ମାଇନସ୍ 24 କେତେ ହେଲା? 66, 66। ତାହେଲେ ଏକ୍ସ କେତେ ଆସିଲା? ଏକ୍ସ ଆସିଲା 2 ସେପଟେ ନେଇକି ଡିଭାଇଡ଼ କରିଦେବା, ଏକ୍ସ ଆସିଲା 33। ତାମାନେ ଗୋଟେ ଆଙ୍ଗେଲ 33, ଆଉ ଗୋଟେ ଅଦର ଆଙ୍ଗେଲଟା ପଚାରିଛି, ଏଇ ଆଙ୍ଗେଲ ନିଜ ଆଙ୍ଗେଲଟା କେତେ ପଚାରିଛି। ତାହେଲେ ଏକ୍ସ ପ୍ଲସ୍ 24 ଡିଗ୍ରୀ ଆମର କେତେ ପଚାରିଛି? ଏକ୍ସ ପ୍ଲସ୍ 24 କେତେ ହେବ? ଏକ୍ସ ଯଦି 33 ହେଲା, ଏକ୍ସ ପ୍ଲସ୍ 23 କେତେ ହେବ? 33 ପ୍ଲସ୍ 24, 30, 50, 57, 57 degree, 57 degree, option B. ଆଶା କରୁଛି ସମସ୍ତେ ଭଲରେ ବୁଝିପାରୁଥିବ। ତ ଭିଡ଼ିଓକୁ ଟିକେ ଲାଇକ୍ କରିନିଅ, ଏତେ ପିଲା ଦେଖୁଛ କେହି ଲାଇକ୍ କରୁନ। ନେକ୍ସଟ ଦେଖ, 8 ନମ୍ବର ଦେଖ, the measure of angle of triangle. ଦେଖ, ଏଇ ଯାହା ବି ମୁଁ ସବୁ କୋଶ୍ଚିନ୍ କରୁଛି, ତମେ ଭାବୁଥିବ ମୁଁ ମନରୁ କରୁଛି, କିଛି ବି ମନରୁ କରୁନି, ସବୁ ଯାକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ଟାଇପ୍ କରି କରିଛି। The measure of the angle of the triangle are 3x degree, 2x minus 7 degree and 4x minus 11 degree. What is the value of x? ମାନେ କୋଶ୍ଚିନ୍ ଦେଇଛି ଗୋଟେ ଟ୍ରାଙ୍ଗେଲ ଅଛି, ଟ୍ରାଙ୍ଗେଲ ତିନିଟା ଆଙ୍ଗେଲ, ଟ୍ରାଙ୍ଗେଲ ତିନିଟା ଆଙ୍ଗେଲ ଥାଏ ନା, ତ ତିନିଟା ଆଙ୍ଗେଲ ସେ ଦେଇଦେଇଛି, ଗୋଟେ 3x degree, ଆଉ ଗୋଟେ 2x minus 7 degree, ଆଉ ଗୋଟେ 4x minus 11 degree. ତ ଯଦି ତିନିଟା ଆଙ୍ଗେଲ ଦେଇଗଲା, ତମେ ମାନେ ଜାଣିଛ ତିନିଟା ଆଙ୍ଗେଲ ମିଶି କେତେ ଡିଗ୍ରୀ ହେବ? ଟ୍ରାଙ୍ଗେଲର 180 ଡିଗ୍ରୀ ହେବ। ତ ସେୟା କର, ତିନିଟାକୁ ମିଶେଇ ଦିଅ, ଇକ୍ୱାଲ୍ ଟୁ 180 ଡିଗ୍ରୀ ଲେଖ। ତ ସେଠୁ ଆମେ ଏକ୍ସ ବାହାର କରିକି ସମସ୍ତେ ମୋର ଆନ୍ସର ଆର କରିକି କୁହ, 8 ନମ୍ବର ଆନ୍ସର କେତେ ହେଲା ମୁଁ ଦେଖୁଛି। ତ ଦେଖ, ଦେଇଛି ଗୋଟେ ଅଛି 3x degree, ଆଉ ଗୋଟେ ଅଛି କେତେ? 2x minus 7 ଅଛି ଗୋଟେ, ଆଉ ଗୋଟେ କେତେ ଅଛି? 4x minus 11। ଆମେ ଜାଣିଛେ ଟ୍ରାଙ୍ଗେଲର ସମ୍ ଅଫ୍ ଥ୍ରୀ କେତେ, ତିନିଟା ଆଙ୍ଗେଲ ମିଶି କେତେ 180 ଡିଗ୍ରୀ ଆସିବ। Sum of three angle of triangle 180 degree, ତାହେଲେ ତିନିଟାକୁ ମିଶିଲେ ଆମକୁ 180 ଡିଗ୍ରୀ ହେବା ଦରକାର। ତାହେଲେ ଗୋଟେ 3x plus ଆଉ ଗୋଟେ 2x minus 7 plus 4x minus 11 equal to କେତେ? 180 ଡିଗ୍ରୀ, 180 ଡିଗ୍ରୀ। ଠିକ୍ ଅଛି। ତ ଫାଷ୍ଟ ଏକ୍ସ ମିଶାଇ ଦିଅ, କେତେ? 4x plus 2x plus 3, 4 5 6 3, 9x, 9x minus କେତେ? ମାଇନସ୍ 11 ମାଇନସ୍ 7 କେତେ ହେଲା? ମାଇନସ୍ 18 ଇକ୍ୱାଲ୍ ଟୁ 180 ଡିଗ୍ରୀ। ତାହେଲେ 9x କେତେ ଆସିଲା? ମାଇନସ୍ 18, ସେପଟକୁ ଗଲେ ପ୍ଲସ୍ ହେଇଯିବ, ତାହେଲେ 180 ପ୍ଲସ୍ 18, 198, 198। ତାହେଲେ ଏକ୍ସ କେତେ ଆସିଲା? ଡିଭାଇଡ଼ କରିଦେବା 198 ବାଇ 9, କେତେ ହେଲା? 9 ଦୁଗୁଣ 18, 1 ବଳିଲା, ପୁଣି 18 ହେଇଗଲା, 9 ଦୁଗୁଣ 18, 22, ଏକ୍ସ ଆସିଲା 22, ଅପସନ୍ ସି। ଠିକ୍ ଅଛି। ତ ନେକ୍ସଟ ଦେଖ, 9 ନମ୍ବର କ'ଣ ଅଛି question? The radius of a circle is 5 centimeter and the chord of its chord it is the distance of 4 centimeter from the center. What is the length of the chord? ବୁଝିପାରୁଛ କ୍ୱେଶ୍ଚିନ୍? ଦେଖ, ଜିଓମେଟ୍ରି କ୍ୱେଶ୍ଚିନ୍ ଅଛି। ଦେଇଛି ଗୋଟେ ସର୍କଲ, ତାର ରାଡିୟସ୍, ଏଇଟା ମନେକର ରାଡିୟସ୍, ସେଣ୍ଟରରୁ ତାର ସେଣ୍ଟରରୁ ସର୍କଲ ପ୍ରତି ଯେଉଁ ଲାଇନଟା ଟାଣିଲେ ଏଇଟା ସରି ରାଡିୟସ୍।
ଟୋଟାଲ ହେଇଗଲା ହେଲା ପରେ ଡାଇମିଟର। ଏ ରାଡିୟସ୍ ଦେଇଛି କେତେ? 5 ସେଣ୍ଟିମିଟର, 5 ସେଣ୍ଟିମିଟର ଦେଇଛି। And the chord of it is at a distance of 4 centimeter. ଗୋଟେ କର୍ଡ ଅଛି ଏଠୁ, ସେ କହିଛି ଗୋଟେ ଏଇଟା ହେଲା କର୍ଡ, ମାନେ ସର୍କଲ ଯଦି ଟଚ୍ କରିଥିବ ଆଉ ସେଇଟାକୁ ଆମେ କହିବା କର୍ଡ। ଟୋଟାଲ ଯଦି ଯୋଉଠି ବି ଟାଣୁଛ ତମେ, ମଝିରେ ଗଲେ ବି ସେଇଟା ଗୋଟେ କହିବ କର୍ଡ, ପାଇଁ ସେଇଟା ହେଲା ଲାର୍ଜେଷ୍ଟ କର୍ଡ ହେଇଯିବ। ସର୍କଲରେ ଗୋଟେ ଲାଇନ୍ ଯଦି ଦୁଇଟା ସାଇଡ଼କୁ ଟଚ୍ କରୁଥିବ, ତାକୁ କହିବା ଆମେ କର୍ଡ। ତ କେତେ ଡିଷ୍ଟାନ୍ସ ଅଛି ସେଣ୍ଟର ଠାରୁ? କହିଛି ସେଣ୍ଟର ଠାରୁ ଏଇଟା ମଝିରୁ କେତେ? 4 ମିଟର 4 ସେଣ୍ଟିମିଟର ଡିଷ୍ଟାନ୍ସ ଅଛି। ତାହେଲେ ଏ କର୍ଡଟା କେତେ ହେବ ପଚାରିଛି, ଏଇ କର୍ଡଟା କେତେ ପଚାରିଛି। ତ ଦେଖ, ଏ ଦେଇଛି କୋଶ୍ଚିନ୍, ରେଡିୟସ୍ ଅଛି 5, ସେଣ୍ଟର ଠାରୁ 4 ମିଟର 4 ସେଣ୍ଟିମିଟର ଡିଷ୍ଟାନ୍ସ ଗୋଟେ କର୍ଡ ଅଛି, ସେଇ କର୍ଡର ଲେନ୍ଥ କେତେ ହେବ? କର୍ଡ ଲେନ୍ଥ କେତେ? ଦେଖ, ଏଇ ସେଣ୍ଟରରୁ ଯଦି ମୁଁ ଲାଇନ୍ ଟାଣିବି ଏଇଠୁ ଏଇ ଯାଏଁ, ଏଇ ଲେନ୍ଥରେ କେତେ ହେବ? ଏ ଲେନ୍ଥରେ କେତେ ହେବ? ଏଇଟା ବି ସର୍କଲର ରେଡିୟସ୍, ତାମାନେ ଏଇଟା 5 ହେଲା। ଏଇଟା ବି ରେଡିୟସ୍ ନା, ଏଇଟା ବି 5 ଆସିଲା, ଏଇଟା ହେଲା 4। ତ ଦେଖ, ସେଣ୍ଟରରୁ ଆମେ ଯଦି କର୍ଡ ପ୍ରତି ଯଦି ଲାଇନ୍ ଟାଣିବା, ସେଇଟା 90 ଡିଗ୍ରୀ ଆସିବ। 90 ଡିଗ୍ରୀ କରିକି ଆମେ ଟାଣିବା, ଆଉ 90 ଡିଗ୍ରୀ ଯଦି କରି ଟାଣିବା, ତାହେଲେ ଏଇଟା ହାଫ୍ ହାଫ୍ ହେଇଯିବ। ସେଣ୍ଟରରୁ ଯଦି କର୍ଡ ପ୍ରତି ଅଙ୍କିତ ଲମ୍ବ ଟାଣିବା, ସେଇ ଦୁଇଟାକୁ ଯେଉଁ କର୍ଡକୁ ସମଦ୍ୱିଖଣ୍ଡ କରିବେ। ତ ଦେଖ, ଏଠି ତମେ 90 ଡିଗ୍ରୀ, ତାମାନେ ଦେଖ, ବଡ଼ ଚିତ୍ର କରିଦେଉଛି। ଏଇଟା ଗୋଟେ ହେଇଗଲା କ'ଣ? ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଇଗଲା, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଇଗଲା। ଏଇ ଲେନ୍ଥରେ ଅଛି 5, ହାଇଟ୍ ଅଛି 4, ବେସ୍ଟା ପଚାରିଛି। ତ ତମେ ଜାଣିଛ ପାଇଥାଗୋରସ୍ ଫର୍ମୁଲାର ବେସ୍ କେତେ ଆସିବ? ଏଇଟା ମନେକର ବି, ଏଇଟା କ'ଣ ପରପେଣ୍ଡିକୁଲାର ଆମେ କହିବା ଏଇଟାକୁ, ଏଇ ସାଇଡ଼ଟା କହିବା ହାଇପୋଟେନସ୍। ତାହେଲେ ବି is equal to କେତେ? ତାହେଲେ B square is equal to S square minus P square. ଏଇଟା ତମେ ଜାଣିଛ ପାଇଥାଗୋରସ୍ ଫର୍ମୁଲା ଏଇଟା ହେବ। ତାହେଲେ ବି ସ୍କୋୟାର is equal କେତେ ଆସିଲା? ଏଚ୍ କେତେ ଅଛି? ଏଇ ସାଇଡ଼ଟାକୁ ଯେଉଁଟା ଡାଇଗୋନାଲ ସେଇଟା କହିବା ହାଇପୋଟେନସ୍, ଆଉ ପି ଯେଉଁଟା ଲେଖି ସେଇଟା ପରପେଣ୍ଡିକୁଲାର। ତାହେଲେ 5 ସ୍କୋୟାର 25 ମାଇନସ୍ ପି କେତେ ଅଛି? 4, 4 ସ୍କୋୟାର 16। ତାହେଲେ ବି ସ୍କୋୟାର ଆସିଲା କେତେ? 16 ମାଇନସ୍ 25 9। ବି କେତେ ଆସିବ? 9 ଏପଟୁ ଗଲେ ରୁଟ୍ ଓଭର ହେଇଗଲା, ବି ହେଲା 3, ବି ହେଲା 3। ତାମାନେ ଏଇ ଯେଉଁ ଲେନ୍ଥଟା ବାହାରିଲା 3, ଏଠି ଯେଉଁ ବି ବାହାରିଛି 3, ତାହେଲେ ଏଇ ଯେଉଁ ହାଫ୍ ଲେନ୍ଥଟା ବାହାରିଲା 3, ତାହେଲେ ଟୋଟାଲଟା କେତେ ହେବ? 6 ହେବ, ଅପସନ୍ ସି 6। ମୁଁ କହିଥିଲି ନା, ଯଦି କେନ୍ଦ୍ରରୁ ସେଣ୍ଟରରୁ ଯଦି କ'ଣ କର୍ଡ ପ୍ରତି ଅଙ୍କିତ ଲମ୍ବ କରିବା, ସେଇଟା ସେଇ କର୍ଡକୁ ସମଦ୍ୱିଖଣ୍ଡ କରିବେ। ଠିକ୍ ଅଛି, ଏଟାକୁ ଜିଆ କହନ୍ତି ତ, କର୍ଡକୁ ଜିଆ। ହଁ, ଠିକ୍ ଅଛି, ଦେଖିବା। ତ ତାହେଲେ ବେସ୍ ଆସିଲା 3, ତାହେଲେ ଟୋଟାଲଟା ହେବ 6। ତ ଦେଖିକି କରିବେ, ଅପସନ୍ 3 3 ବି ଗୋଟେ ଅଛି, ତ 3 କରି ଛାଡ଼ିଦେବନି। ପଚାରିଛି କୋଶ୍ଚିନ୍ କ'ଣ ଦେଖିବ? କର୍ଡର ଲେନ୍ଥ ପଚାରିଛି, ତ କର୍ଡ ତାର ଡବଲ ଆସିବ 6। ବୁଝିପାରିଲ ସମସ୍ତେ? ଦେଖୁଛ ତ? ଦେଖ, ଏଇଟା ଲାଷ୍ଟ କୋଶ୍ଚିନ୍ ଆମର। 10ଟା କୋଶ୍ଚିନ୍, 10ଟି ଲେଖି ଆମେ କୋଶ୍ଚିନ୍ ରେଗୁଲାର କରିବା। ଦେଇଛି the LCM and HCF. LCM ହେଲା ଲସାଗୁ, HCF ହେଲା ଗସାଗୁ। The LCM and HCF of two number are 252 and 6 respectively. ତାମାନେ ଯେଉଁଟା ଯେଉଁ ସିରିଏଲ୍ ଅନୁସାରେ ଦେଇ ସେଇ ହିସାବରେ ଆମେ ଧରିବା। ତାମାନେ LCM କୁ ଧରିବା 256 ଆଉ HCF ଆସିଲା 6। ଠିକ୍ ଅଛି ତ? If one of the number is 42, what is the other number? ଯଦି ଗୋଟେ ନମ୍ବର 42 ହେଲା, ସେକେଣ୍ଡ ନମ୍ବରଟା କେତେ ପଚାରିଛି। ତ ତମେମାନେ ଜାଣିଥିବ ଗୋଟେ ଫର୍ମୁଲା ଅଛି ଆମର, HCF into LCM equal to product of two number. Product ମାନେ ଗୁଣଫଳ, ପ୍ରଡକ୍ଟ ଅଫ୍ ଟୁ ନମ୍ବର। ଯଦି ଦୁଇଟା ନମ୍ବର HCF LCM multiply କରିଦେବା, ତ ସେଇ ଦୁଇଟା ନମ୍ବର ପ୍ରଡକ୍ଟ ସହିତ ସମାନ ଆସିବ। ତାହେଲେ HCF ଦେଇଛି କେତେ? 6। LCM ଦେଇଛି କେତେ? 252, equal to product of two number. ତ ଟୁ ନମ୍ବର ଗୋଟେ ନମ୍ବର ତ ଦେଇଛି କୋଶ୍ଚିନ୍ 42, ସେକେଣ୍ଡ ନମ୍ବରଟା ଜଣା ନାହିଁ, ସେକେଣ୍ଡ ନମ୍ବରଟା ମନେକର ଏକ୍ସ। ବୁଝିପାରିଲେ ତ? ଏଇଟା ମନେ ରଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଡ଼ୁଛି ପରୀକ୍ଷାରେ, ସବୁ ପରୀକ୍ଷାରେ ଏଇଟା ଆସୁଛି। HCF into LCM equal product of two number. ତ ମନେ ରଖ, କେବଳ ଟୁ ନମ୍ବର ପାଇଁ, ଥ୍ରୀ ନମ୍ବର ଥିଲେ ଏଇଟା ହେବନି। ଥ୍ରୀ ନମ୍ବର ବାଲା ବି କୋଶ୍ଚିନ୍ ଆମକୁ ଆସିବନି ଏବଂ ଟୁ ନମ୍ବର ବାଲା ହିଁ କୋଶ୍ଚିନ୍ ସଦାବେଳେ ପଡ଼ିବ। ତ HCF into LCM equal to product of two number. ତାହେଲେ HCF ହେଲା 6, LCM ହେଲା 252, ଇକ୍ୱାଲ୍ ଟୁ 42 ଇଣ୍ଟୁ ସେକେଣ୍ଡ ନମ୍ବରଟା ମନେକର ଏକ୍ସ। ତାହେଲେ ଏକ୍ସ କେତେ ଆସିବ? ଡିଭାଇଡ଼ କରିଦେବା ଏପଟକୁ ଆଣିକି, 6 ଇଣ୍ଟୁ 252 ଡିଭାଇଡ଼ ବାଇ 42। ଠିକ୍ ଅଛି ତ? ଜାଣିପାରୁଛ ତ? ଏଇଟା 6ରେ କାଟିଲେ 6 ସନ୍ତା 42, 7 କାଟିଲେ କେତେ ହେଉଛି? 7 ତିରିକି 21, 42, 7 ଷୋହଳ 42, 36। ତାହେଲେ ସେକେଣ୍ଡ ନମ୍ବରଟା ଆସିଲା 36, ଅପସନ୍ ଡିରେ ଅଛି। ବୁଝିପାରିଲ ତ? ତ ଏଇଟା ଆମର ଲାଷ୍ଟ କ୍ୱେଶ୍ଚନ୍ ଥିଲା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓଟି କିପରି ଲାଗିଲା, କ୍ଲାସ୍ଟି କିପରି ଲାଗିଲା, ସମସ୍ତେ ନିଶ୍ଚୟ କମେଣ୍ଟ ଜଣାଇବ। ତ ରହୁଛି, thank you all of you.